ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଗଣେଶ ପୂଜାର ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ଲାଇଫ୍ ଶୁଭମୟ ଆଉ ଖୁସିମୟ ହେଉ। ତ ଆଜି ମୁଁ କ'ଣ ପ୍ରସ୍ତୁତ କରିବା ପାଇଁ ଚାହୁଁଛି, ଏଠି ଆପଣଙ୍କୁ ମୁଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଦେଖାଇ ଦେଉଛି। ଏଠି ମୁଁ ରଖିଛି ଗୋଟେ କ୍ଷୀର ପ୍ୟାକେଟ୍। ଆଜି ଆମେ କଷ୍ଟାର୍ଡ଼ ପ୍ରସ୍ତୁତ କରିବା। ସୋ ସେଥିପାଇଁ ଏଠି କଷ୍ଟାର୍ଡ଼ ଆଣ୍ଡ ଏଇଟା ମିଲ୍କ ମେଡ଼୍ ବା ମିଠାଇ ମେଡ଼୍ ରଖିଛି, ଆଉ ଏଇଠି କଷ୍ଟାର୍ଡ଼ର ପାଉଡ଼ରଟିକୁ କାଢ଼ି ରଖିଛି। ତ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା ଆଉ ପ୍ରସ୍ତୁତି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ କ୍ଷୀରଟିକୁ ବସେଇ ନେଇଛି। ସେଇ ଯେଉଁ ଗୋଟେ ପ୍ୟାକେଟ୍ କ୍ଷୀର ଥିଲା, ଏବେ ମୁଁ କାଢ଼ି ନେଇଛି। ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏଥିରେ ବଏଲ୍ ଆସିସାରିଲା ପରେ ମୁଁ ଆପଣଙ୍କୁ ଆଗର ପ୍ରସ୍ତୁତି ଗୁଡ଼ିକ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରଟି ଭଲ ଭାବେ ଫୁଟିବା ଷ୍ଟାର୍ଟ କରିସାରିଲାଣି। ତ ଆକୁ ଏମିତି ମଝିରେ ମଝିରେ ଚଲେଇ ନେଉଥିବେ, ନହେଲେ କ୍ଷୀରଟା ତଳେ ଲାଗିବାର ସମ୍ଭାବନା ଅଛି। ତ ଆକୁ ଭଲସେ ଚଲେଇ ନେଉଥିବେ। କ୍ଷୀରରେ ଏବେ ଗୋଟେ ଭଲ ମାନେ ଉବାଲ ଆସିଗଲାଣି। ତ ଆଉ କିଛି ସମୟ ପରେ ଆମେ ଏଥିରେ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିବା। ଏବେ କ୍ଷୀର ଭଲସେ ଫୁଟି ଆସିଲାଣି। ତ ଆମେ ୟା ଦେହରେ ମିଠାଇ ମେଡ଼୍ ଆଡ଼୍ କରିବା ଅମୁଲର। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିବେ। କ୍ଷୀରକୁ ଏମିତି ମଝିରେ ମଝିରେ ଚଲେଇ ନେଉଥିବେ। ଦେଖନ୍ତୁ, ଆମେ ଯେଉଁ କଷ୍ଟାର୍ଡ଼ ରଖିଥିଲେ ତା ଦେହରେ କିଛି ପାଣି ଆଡ଼୍ କରିକି ତା'ର ଘୋଳ ପ୍ରସ୍ତୁତ କରିନେଇଛେ। ଏବେ ସେଇ କଷ୍ଟାର୍ଡ଼ର ଘୋଳକୁ ଆମେ କ୍ଷୀରରେ ଧୀରେ ଧୀରେ କରି ଆଡ଼୍ କରିବା। ଆଉ ଆଞ୍ଚ ସେତେବେଳେ ସ୍ଲୋ ରଖିବା। ଆକୁ କଣ୍ଟିନ୍ୟୁଅସଲି ଚଲେଇବା। ଆଫ୍ଟର କଷ୍ଟାର୍ଡ଼ ଆଡ଼୍ କରିସାରିଲା ପରେ ଆମେ ଆକୁ କଣ୍ଟିନ୍ୟୁଅସଲି ଚଲେଇ ଚାଲିବା।
ଆପଣଙ୍କ କଷ୍ଟାର୍ଡ଼ର ଥିକନେସଟା ଏତିକି ପାଣିରେ ପତଳା ରହିଲେ ଠିକ୍ ହେବ। ମାନେ ସେ ଯେତେବେଳେ ସେଥିରେ ଫଳ ସବୁ ପଡ଼ିଯିବ, ସେ ଶୋଷି ନେବ ଆଉ ଠିକ୍ ପରିମାଣରେ କନସିଷ୍ଟେନ୍ସି ରହିବ।
ଆଚ୍ଛା, ତ ଯେଉଁ କନସିଷ୍ଟେନ୍ସିଟା ଏଇଠି ଅଛି, ଆପଣ ସେଇଭଳିଆ କନସିଷ୍ଟେନ୍ସିଟାକୁ ମେଣ୍ଟେନ୍ କରିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଏବେ ଏଇଟା ପୁରା ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଏଇଟା ବଢ଼ିଆ ସୁନ୍ଦର ଭାବରେ ହେଇଯାଇଛି। ଏଥିରେ ଆମର ଭାନିଲା ଏସେନ୍ସ ଆଡ଼୍ ହେଇଛି। ଆଉ ଭାନିଲା ଏସେନ୍ସ ଆପଣ ଚାହିଁଲେ ଆଡ଼୍ କରିପାରିବେ, ନ କଲେ ମଧ୍ୟ ଚଳିବ। ଏଠି ଆମେ ଫଳ ଗୁଡ଼ିକ ମୁଁ କାଟିକି ରଖିଛି, ଆଉ ଆମର ଡ୍ରାଏ ଫ୍ରୁଟ୍ ଗୁଡ଼ିକ ମଧ୍ୟ ଏଠି ମୁଁ ଟିକ ଟିକ ଛୋଟ ଛୋଟ ଖଣ୍ଡରେ କାଟି ରଖିଛି। ଇଏ ହେଉଛି ଆଲମଣ୍ଡ, ଇଏ ହେଉଛି ଆମର କାଜୁ, କିସମିସ୍, ଡାଳିମ୍ବ, ଅଙ୍ଗୁର, ଆମର ସେଓ, ଆଉ ଇଏ ହେଉଛି କଦଳୀ। ଆଉ କିଛି ସେଓ ଆମର ମୁଁ ଟିକେ ଚୋପା ଲଗେଇକି ସୁନ୍ଦର ଦେଖାଯିବ ବୋଲି ଆକୁ କାଟିକିରି ରଖିଛି। ଆମର କଷ୍ଟାର୍ଡ଼ ପ୍ରସ୍ତୁତି ହେଇଯାଇଛି। ଏବେ ଆମର ପରଷିବା ବେଳ ଆସିଛି। ଏଇଭଳିଆ ଏକ ସୁନ୍ଦର ପାତ୍ରରେ ଆମେ ଏବେ ଏଇ କଷ୍ଟାର୍ଡ଼କୁ ସଜେଇକିରି ଦେବା। ପ୍ରଥମେ ମୁଁ ଆ ଦେହରେ କଦଳୀ ପକ ରଖୁଛି, ତାପରେ କିଛି ସେଓର ଖଣ୍ଡ ଗୁଡ଼ିକୁ ରଖୁଛି। ଏହାପରେ ଆମର କିଛି ଯେଉଁ କଷ୍ଟାର୍ଡ଼ କରିକି ରଖିଥିଲି ତାକୁ ଆମର ଢାଳୁଛି। ଏହାପରେ ଆମେ ଏଇଭଳି ଭାବରେ ଅଙ୍ଗୁର, ଡାଳିମ୍ବ ମଞ୍ଜି ଆମେ ଯେଭଳି ଭାବରେ ସୁନ୍ଦର ଦେଖାଯିବ ସେଇଭଳି ଭାବରେ ଆମେ ତାକୁ ସୁନ୍ଦର ଭାବରେ ସଜେଇକି ସଜେଇଦେବା। ଏବେ ଆମର ଏ ଯେଉଁ କଷ୍ଟାର୍ଡ଼ର ସଜେଇବା ପର୍ବ ସରିଯାଇଛି। ଏବେ ପରଷିବା ବେଳ। ଆଉ ଏବେ ମୁଁ ଡ୍ରାଏ ଫ୍ରୁଟ୍ ଗୁଡ଼ିକ ସୁନ୍ଦର ଭାବରେ ସଜେଇ ଦେଇଛି। ଆମର କଷ୍ଟାର୍ଡ଼ ପ୍ରସ୍ତୁତି ଶେଷ।
ଏବେ ଆମେ ଏଇ କଷ୍ଟାର୍ଡ଼ ଖାଇବା ଏବଂ ତା'ର ମଜା ନେବା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗଣେଶ ପୂଜାର ଅଭିନନ୍ଦନ। ପୁଣି ଆର ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।